ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ସହିତ 2ରୁ 3 ଦୁର୍ବୃତ୍ତଙ୍କର ବଚସା ପରେ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ଆରଜିଏଚ୍ରେ ସେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲୁଥିବାର ଖବର ଆସୁଛି। ରାଉରକେଲାରୁ ଯାହା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କି ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଯୁବକଙ୍କର ସହିତ 2ରୁ 3 ଜଣ ଦୁର୍ବୃତ୍ତଙ୍କର ବଚସା ପରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ଆରଜିଏଚ୍ରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କାହିଁକି ବା କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଆସୁଛି ରାଉରକେଲାରୁ। ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଯୁବକଙ୍କ ସହିତ 2ରୁ 3 ଜଣ ଦୁର୍ବୃତ୍ତ ବଚସା କରିଥିଲେ ଏବଂ ପ୍ରଥମେ ବଚସା ପରେ ପରବର୍ତ୍ତୀ ସମୟରେ ଝଗଡ଼ା ଉଗ୍ରରୂପ ନେଇଥିଲା ଏବଂ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଗୁଳିମାଡ଼ ପଛରେ କାରଣ କ'ଣ ଏବଂ ରାଉରକେଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଫଳରେ ରାଉରକେଲା କେତେ ସୁରକ୍ଷିତ ୟାକୁ ନେଇ ଚିନ୍ତାରେ ରାଉରକେଲାବାସୀ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ବର୍ତ୍ତମାନ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ସହିତ 2ରୁ 3 ଦୁର୍ବୃତ୍ତଙ୍କର ବଚସା ପରେ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ଆରଜିଏଚ୍ରେ ସେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲୁଥିବାର ଖବର ଆସୁଛି। ରାଉରକେଲାରୁ ଯାହା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କି ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଯୁବକଙ୍କର ସହିତ 2ରୁ 3 ଜଣ ଦୁର୍ବୃତ୍ତଙ୍କର ବଚସା ପରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ଆରଜିଏଚ୍ରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କାହିଁକି ବା କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଆସୁଛି ରାଉରକେଲାରୁ। ରାଉରକେଲା ଟ୍ରାଫିକ_ଗେଟ୍_ମାର୍କେଟରେ_ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଯୁବକଙ୍କ ସହିତ 2ରୁ 3 ଜଣ ଦୁର୍ବୃତ୍ତ ବଚସା କରିଥିଲେ ଏବଂ ପ୍ରଥମେ ବଚସା ପରେ ପରବର୍ତ୍ତୀ ସମୟରେ ଝଗଡ଼ା ଉଗ୍ରରୂପ ନେଇଥିଲା ଏବଂ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଗୁଳିମାଡ଼ ପଛରେ କାରଣ କ'ଣ ଏବଂ ରାଉରକେଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଫଳରେ ରାଉରକେଲା କେତେ ସୁରକ୍ଷିତ ୟାକୁ ନେଇ ଚିନ୍ତାରେ ରାଉରକେଲାବାସୀ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ବର୍ତ୍ତମାନ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି।